ହଁ।
ଯେତେବେଳେ ଗୁରୁ ଦ୍ରୋଣଙ୍କ ନିକଟରୁ ଆଶ୍ୱାସନା ପାଇଗଲା, ମନ ତାହାର ବାପା ଆନନ୍ଦିତ ହେଇଗଲା।
ବେଶ। ହଁ ହଁ ଆଚ୍ଛା।
ବାପାରେ, କଣ କଲେ ସେ?
ହଁ। କଣ?
କଲେ ହସି ଗୁରୁ କୁଟ ହସି ଗୁରୁପତି ଆନନ୍ଦେ ଭାସେ, ଏବେ ଶୁଣ ମୋ ଗୁରୁ, ଏବେ ସେନାପତି ଶାଢ଼ୀ ବାନ୍ଧୁଛି ଶତ୍ରୁ ମାରନ୍ତୁ ଦୂରୁ।
ମାରନ୍ତୁ ଦୂରୁ ହେ, ମାରନ୍ତୁ ଦୂରୁ, ମାରନ୍ତୁ ଦୂରୁ।
ଏବେ ଏବେ
ସେନାପତି ଶାଢ଼ୀ ବାନ୍ଧିଛି ଗୁରୁ, ମାରନ୍ତୁ ଦୂରୁ।
ଏବେ ହସି ଗୁରୁ ଆନନ୍ଦେ ଭାସେ ନିଜ କରରେ। ଆହା ବାନ୍ଧି ଦ୍ରୋଣ ମୁଣ୍ଡେ ପ୍ରଚଣ୍ଡ ଚିନ୍ତା ତେଜିଲା ଦୂରେ।
ଏହି ଦାନୁରେ, ଏହି ଦାନୁରେ।
ସେଦିନ ଗୁରୁ ଦ୍ରୋଣ ଯାହାଙ୍କର ହସ୍ତରୁ ସେନାପତି ଶାଢ଼ୀ ନିଜ ହସ୍ତରେ ବାନ୍ଧି ନେଇଛନ୍ତି।
ଆଚ୍ଛା। ବେଶ ବେଶ।
ଦୁର୍ଯ୍ୟୋଧନ ଆନନ୍ଦ ମନରେ ଗୁରୁ ଦ୍ରୋଣଙ୍କର ମସ୍ତକରେ ସେନାପତି ଶାଢ଼ୀ ବାନ୍ଧି ସାରିବା ପରେ ଆଜ୍ଞା ବିଦାୟ ନେଇକି ଯେମିତି ଚାଲୁଛନ୍ତି, ଯାଇ ଯାଇ ସାରିଲା ପରେ ଗୁରୁ ଦ୍ରୋଣ ବ୍ୟୂହ ରଚନା କରୁଛନ୍ତି।
ହଁ। ବେଶ। ହଁ। ଆଚ୍ଛା।
କିପରି ରଚନା କରୁଛନ୍ତି?
କିପରି?
ଦେଖନ୍ତୁ ଆଜ୍ଞା।
ହଁ।
କଣ କହିଲେ?
କଣ କହିଲେ?
ଆସିଲା ଆପଣମାନଙ୍କୁ ରାଗ ରସ କହିଲା।
ରସଗୁଲ୍ଲା।
କଣ କହିଲେ?
ହଉ ହଉ।
କହିଲେ ଚକ୍ର ଆକୃତିରେ
ହଉ।
ରଚିଲେ ବ୍ୟୂହ।
ହଉ ହଉ।
ଅତି ନିଗମ ଦେବଙ୍କୁ ଦୁଃସହ।
ଖଣ୍ଡେ ପକା ମେହେନ୍ଦି ଆଗ।
ପ୍ରଥମ ଦ୍ୱାରରେ ରହିଲେ ଦ୍ରୋଣ, ଦ୍ୱିତୀୟ ଦ୍ୱାରେ ସୁରଥ ନନ୍ଦନ, ଏବେ ତୃତୀୟ ଦ୍ୱାରରେ କର୍ଣ୍ଣ।
ଯେ ତୃତୀୟ ଦ୍ୱାରରେ କର୍ଣ୍ଣ ଯେ।
ଚତୁର୍ଥେ ଶଲ୍ୟ ପଞ୍ଚମେ ଭୂରି
ଚତୁର୍ଥେ ଶଲ୍ୟ ପଞ୍ଚମେ ଭୂରିଶ୍ରବା।
ଏବେ ଅଷ୍ଟ ଷଷ୍ଠେ
ଯେ ଅଷ୍ଟ
ଏବେ ଷଷ୍ଠ ଦ୍ୱାରରେ, ଏବେ ଷଷ୍ଠ ଦ୍ୱାରରେ କୃପାଚାର୍ଯ୍ୟ ବୀର, ସପ୍ତମେ ଲକ୍ଷ୍ମଣ ଶକୁନି ମେଳ।
ସପ୍ତମେ ଲକ୍ଷ୍ମଣ ଶକୁନି ମେଳ, ସପ୍ତମେ ଲକ୍ଷ୍ମଣ ଶକୁନି ମେଳ।
ଅଷ୍ଟମ ଦ୍ୱାରେ ରହେ ଦୁର୍ଯ୍ୟୋଧନ, ନବମେ ଜାନୁ
ଅଷ୍ଟମ ଦ୍ୱାରରେ
ଏକାଦଶେ ଦୁଃଶାସନ ଅଳକୁଶା।
ଏକାଦଶେ ଦୁଃଶାସନ ଅଳକୁଶା।
ଏବେ ଦ୍ୱାଦଶେ ସର୍ବବାହିନୀ।
ଦ୍ୱାଦଶେ
ବାବାରେ, ସେଦିନ ଯେ କି ଦ୍ରୋଣ ଚକ୍ରବ୍ୟୂହ ରଚନା କଲେ, ପ୍ରଥମ ଦ୍ୱାରରେ ରହିଲେ କିଏ?
କିସେ?
କଲେ ଦ୍ରୋଣ।
ଦ୍ରୋଣ।
ଦ୍ୱିତୀୟ ଦ୍ୱାରରେ ଯେ କି ସୁରଥ ନନ୍ଦନ, ତୃତୀୟ ଦ୍ୱାରରେ ରହିଲେ ଶଲ୍ୟ, ପଞ୍ଚମ ଚତୁର୍ଥ ଭୂରିଶ୍ରବା।
ହଁ।
ବାପାରେ, ଦ୍ୱିତୀୟ ଦ୍ୱାରରେ ରହିଲେ।
ହେଲେ କର୍ଣ୍ଣ, ଚତୁର୍ଥେ ବାପା ଶଲ୍ୟ ଏବଂ ଭୂରିଶ୍ରବା। ବାପା ଏହିପରି ଭାବରେ ଯେ କି ଦ୍ୱାଦଶ ଦ୍ୱାର ପର୍ଯ୍ୟନ୍ତ ଜଣେ ପରେ ଜଣେ ଆଜ୍ଞା ବିରାଜମାନ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ଚକ୍ରବ୍ୟୁହ ରଚନା କରିଛନ୍ତି ଗୁରୁ ଦ୍ରୋଣ। ସେପଟେ ଦୁର୍ଯ୍ୟୋଧନଙ୍କ ମନରେ ବାପା ଭାବନା, ସତେ କି ଚକ୍ରବ୍ୟୁହରେ ଜିତି ପାରିବେ କି ନାହିଁ, ବିଚାର କରୁଛନ୍ତି, କରିବି କଣ? ଦୁର୍ଯ୍ୟୋଧନ ଆଜ୍ଞା କଲେ କଣ?
କଣ?
ମନ ମଧ୍ୟରେ ଯାହାର ସନ୍ଦେହ ଯାଉନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ କଲେ କଣ?
କଣ?
କଲେ ଗୁରୁ ଦ୍ରୋଣଙ୍କ ନିକଟକୁ ବାପା ଚାଲି ଯାଇ ପହଞ୍ଚି ଗଲେ ପିତାମହ ଭୀଷ୍ମଙ୍କ ନିକଟରେ। କେଉଁଠି ପହଞ୍ଚିଲେ?
କେଉଁଠି?
ପିତାମହ ଭୀଷ୍ମଙ୍କ ନିକଟରେ।
ହଁ ହଁ।
କଣ କହିଲେ?
କଣ କହିଲେ?
କହିଲେ, ହେ ପିତାମହ, ଏବେ ଘେନ ବିନତି ମୋର।
ହେ ପିତାମହ ଘେନୁ
ବିନତି ମୋର।
ହେ ପିତାମହ ଘେନ ବିନତି ମୋର।
ହେ ପିତାମହ ଘେନୁ ବିନତି ମୋର।
ଆହା ବଞ୍ଚିବା ଆଶା ଦିଶୁ ନାହିଁ ମୋର, ହେ ତୁମ୍ଭ ସାମର୍ଥ।
ଆହା ବୃଦ୍ଧତା ପଦ ଭଲା, ବୃଦ୍ଧତା ପଦ, ହେ ବୃଦ୍ଧତା ପଦ।
ଆହା କରିଥିଲି ମୁଁ ଆଶା ହୋଇଲା ବ୍ୟର୍ଥ, ହେ ତୁମ୍ଭ ସାମର୍ଥ।
କରିଥିଲି ମୁଁ ଆଶା ହୋଇଲା ଲୋପ, ହେ ବୃଦ୍ଧତା ପଦ।
ବୋଲେ, ହେ ପିତାମହ ଭୀଷ୍ମ, ଆଜି ମୁଁ ଉପାୟ ମାଗୁଛି।
ବେଶ।
ମୋର ଦଶମ ଦିନର ବାପା ଯୁଦ୍ଧ କ୍ଷେତ୍ର ପରେ ମଧ୍ୟ ପରାଜୟ ସ୍ୱୀକାର କରିଛି। କାଲି ସକାଳେ ମୁଁ ଜିତିବି କି ନାହିଁ ମୋ ମୁଖରେ ଜଣା ନାହିଁ।
ଜଣା ନା, ଜଣା ନା।
ହେ ପିତାମହ, ତୁମର ଆଶ୍ରୟ ନେବାକୁ ଆସିଥିଲି, କିଛି ଉପାୟ ମାଗୁଛି, କିନ୍ତୁ ଆଜି ଆସି ଦେଖୁଛି କଣ?
କଣ?
ବୋଲେ, ଶେଷରେ ଶର ଶଯ୍ୟା ନେଲ ଆଦରି।
ଶେଷରେ ଶର ଶଯ୍ୟା ନେଲା
ମୋରେ।
ଏବେ ଆଉ କାହା ନାମରେ ହୋଇବି ପାରି, ହେ କୁହ ଉପାୟ।
ଆଉ କାହା ନାମରେ ହେବି ମୁଁ ପାରି, ହେ କୁହ ଉପାୟ।
ଘନ ଘନ ଶୁଭଇ ଶତ୍ରୁକ ଜୟ ହେ
କୁହ ଉପାୟ। ଘନ ଘନ ଶୁଭଇ ଶତ୍ରୁକ ଜୟ ହେ କୁହ ଉପାୟ।
ପିତାମହ ଭୀଷ୍ମକୁ ପଚାରିଲେ, ହେ ଗୁରୁ ପିତାମହ,
ଆଚ୍ଛା।
କହିଲେ, ଆଜି ଯାହା ଦେଖୁଛି, ଆଜି ମୋ ଆଶା ଯାହା ଥିଲା ଆଜି ପୂରଣ ହୋଇପାରିବ ନାହିଁ।
ନା ନା ନା।
କିଛି ତ ଉପାୟ ମତେ ବତାନ୍ତୁ।
ହଉ ହଉ।
ପିତାମହ ଭୀଷ୍ମ କହିଲେ, ହେ ଦୁର୍ଯ୍ୟୋଧନ,
ହେ,
କହିଲେ, ତୋ ପାଇଁ କିଛି ଉପାୟ ଆଜି ମୁଁ ଦେଖୁଛି। କଣ? ଯଦି ତୁମେ ପାରୁଛ, କହିଲେ, ପାଣ୍ଡବ ମାନଙ୍କ ଶରଣ ରହିଯାଅ, ନଚେତ କୃଷ୍ଣଙ୍କର ପାଦାରବିନ୍ଦରେ ସ୍ଥାନ ନେଇଯା, ନଚେତ ରାଜ୍ୟ ବାଡ଼ି ଛାଡ଼ି ଚାଲ। ଯେତେବେଳେ ପିତାମହ ଭୀଷ୍ମଙ୍କ ଠାରୁ ଇଏ କଥା ଶୁଣି ସାରିବା ପରେ ମନ ମଧ୍ୟରେ ନିରାଶ ଭାବନା ଭାବୁଛନ୍ତି ଦୁର୍ଯ୍ୟୋଧନ।
ଆଚ୍ଛା।
କହିଲେ କରିବି କଣ?
କଣ?
ବଞ୍ଚିବା ପାଇଁ ହେଲେ କିଛି ମତେ ବାଟ ଦେଖାଯାଉ ନାହିଁ।
ହଉ ହଉ।
ଶେଷରେ କଲେ କଣ? ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କ ନିକଟରୁ ପଳାଇ ଯାଇ ପହଞ୍ଚିଲେ ବାପା ମାୟାସୁରଙ୍କ ନିକଟରୁ। କଣ କହିଲେ?
କଣ କହିଲେ?
କହିଲେ ବିଦାୟ ନେଇ ଦୁର୍ଯ୍ୟୋଧନ ରାଜା ମ୍ଲେଚ୍ଛ କଟକେ ପ୍ରବେଶ। ମାୟାସୁର ପାଶେ ଶରଣ ମାଗଇ ରକ୍ଷା କର ମୋର ବଂଶ।
ଆରେ ହୋ
ଯେତେବେଳେ ପହଞ୍ଚିଗଲେ ମାୟାସୁରଙ୍କ ନିକଟରେ, କହିଲେ ହେ ବନ୍ଧୁ, ଆଜି ମତେ ରକ୍ଷା କର।
ଆଚ୍ଛା।
ମାୟାସୁର କହିଲେ ତୁମର କଣ ହୋଇଛି ମତେ ସର୍ବପ୍ରଥମେ କୁହ।
କଣ ହେଇଛି?
ଦୁର୍ଯ୍ୟୋଧନ ସବୁ କଥା କହିସାରିବା ପରେ ସେଦିନ ମାୟାସୁର କଣ କଲେ ନା ଆଉ ଗୋଟିଏ ବ୍ୟୂହ ରଚନା କଲେ।
କଣ?
କଣ କଲେ ବାପା?
କଣ?
ଯାହାର ନାମ ହଉଛି ଜଳଧର ବ୍ୟୂହ।
ହଁ।
ବାପାରେ, କେଉଁଠି କୋଉଠି ବାପା ସ୍ଥାନ ଦେଲେ?
ଆଚ୍ଛା।
ହଁ, କହିଲେ ପୂର୍ବରେ ପୂର୍ବରେ ନୈଋତ ପଶି ମରେ ପଣ୍ଡିଚେରୀ ହେ ପଣ୍ଡିଚେରୀ।
ହଉ। ଆହା କେହୁ ପଣ୍ଡିଚେରୀ ଭଲା, କେହୁ ପଣ୍ଡିଚେରୀ କେହୁ ପଣ୍ଡିଚେରୀ।
ଆହା ଉତ୍ତରେ ମୈନାକ ଦକ୍ଷିଣରେ ଅଙ୍ଗୁଳି ହେ
ଅଙ୍ଗୁଳି ତହିଁ ଯେ ଅଙ୍ଗୁଳି ଭଲା, ତହିଁ ଯେ ଅଙ୍ଗୁଳି ତହିଁ ଯେ ଅଙ୍ଗୁଳି।
ଆହା 500 ଯୋଜନ ତା ମଧ୍ୟସ୍ଥଳ ଅଛି ହେ ମଧ୍ୟସ୍ଥଳ।
ଆହା ମଧୁକର ରତି ଭଲା, ମଧୁକର ରତି ହେ ମଧୁକର ରତି।
ଆହା ଚଉପତି ସରସ୍ୱତୀ ଯମୁନା ବେଢ଼ିଛି ହେ।
ଯମୁନା ବେଢ଼ିଛି ଚଉପତି ସରସ୍ୱତୀ ଯମୁନା ବେଢ଼ିଛି ହେ ଯମୁନା ବେଢ଼ିଛି।
ବାପା, ସେଦିନ ଜଳଧର ବ୍ୟୂହକୁ ରଚନା କଲେ ଯେ କି ମାୟାସୁର। ଇଏ ମାୟାସୁର କହିଲେ କଣ?
କଣ?
କହିଲେ ଏହିପରି ଏକ ବ୍ୟୂହ ମୁଁ ରଚନା କରିଛି ଯାହାକୁ ବାପା ଭେଦ କରିବା ପାଇଁ ବ୍ରହ୍ମା ଶିବ ହରି ମଧ୍ୟ ଯେ କି ତାର ଭେଦଭାବ ପାଇପାରିବେ ନାହିଁ।
ଆଚ୍ଛା। ହଉ।
ବାପାରେ, ଯଦି ଚାଲି ଆସିଲେ ଦୁର୍ଯ୍ୟୋଧନ, ବାପା ଯେବେ ବ୍ୟୂହ ରଚନା କରିବା ପାଇଁ ତ ବାହାରି ପଡ଼ିଛନ୍ତି, ଦୁଇ ଦୁଇଟି ବ୍ୟୂହ ରଚନା ହୋଇସାରିଲାଣି।
ହଁ। ବେଶ। ହଁ। ହଁ।
ଏପଟେ ଦେଖନ୍ତୁ ଆଜ୍ଞା, ଏହିପରି ଭାବରେ ରାତ୍ର ଯେ କ୍ରମାଗତ ଭାବରେ ପାହିଗଲା।
କଣ? ହଁ ହଁ।
ବାପାରେ, କିପରି ରାତ୍ର ପାହିଲା ଦେଖନ୍ତୁ। ରାତ୍ରଟି କିପରି ପାହିଲା?
କିପରି?
ଆପଣମାନଙ୍କର ଯିଏକି ବାପା ରଣପୁର ଅଞ୍ଚଳର କବି, ହଁ, ଅଗାଧ ଚନ୍ଦ୍ର କବି ପଟ୍ଟଯୋଶୀ।
ହଁ। ହଁ ହଁ।
କଣ କହିଲେ?
କଣ କହିଲେ?
କହିଲେ ଟେକିଣ ମୁକୁଟ ଡାକିଲେ କୁକୁଟ ଇଏ କି ଗ୍ରହ
ହଉ ହଉ।
ଭାଟ।
ନୀଳ ମୁକୁଟ ଡାକିଲେ କୁକୁଟ କି ଗ୍ରହ ରାଜା ଭାଟ ଯେ।
ଏବେ ଏବେ ଭୟ ପାଇଲାରେ ହୋ ପଳାଇ
ଲେ ଦୂରେ।
ଖଟକେ
ଖଟକେ।
ଏବେ ବାଣୀ ହୋଇଲା
କଟକେ ବାଣୀ ହୋଇଲା କଟକେ।
ଏବେ ଛଟକେ ଦେହ ବାଜେ ମନ୍ଦିରେ ବାଜିଲା କାହାରି ଘଣ୍ଟ।
ଆରେ କଟକେ ବାଣୀ ହୋଇଲା କଟକେ।
ପୁଅ, ଏତବେଲେ ପ୍ରଥମ ଥରେ ଯାଇକି ତ୍ରିପଟା ତାଳକୁ ଆମେ ଅନୁକରଣ କରିଛେ।
ହଁ। ହଁ। ଆଚ୍ଛା।
ବାପା, ତାଳ ସମୟ ନାହିଁ, ତେଣୁ ତାଳକୁ ଆମେ ଦବା ନାହିଁ।
ହଁ। ଦବନି? ହଁ, ନ ଦିଅ, ସିଧା ଚାଲ।
କଣ କହୁଛ?
ନା ଦଉନ ତାଳ।
ଦଉନ।
ଦିଅ।
ବାଦ୍ୟ ଗୋଟେ ବାଜିଗଲା।
ମଉସାଙ୍କୁ ପଚାରିବ ତାଳ।
ମଉସା ପଚାରିବ।
ପଣ୍ଡିତ ବିଦ୍ୱାନ କଦମ୍ବ।
ହଁ।
ତେଣୁ କ୍ରମାଗତ ଭାବେ ଯାଇକି ରାତ୍ରଟି ପାହିଯାଇଛି।
ହଁ।
ରାତ୍ରଟି କିପରି ପାହିଲା?
ବେଶ।
କହିଲେ ଟେକିଣ ମୁକୁଟ ଡାକିଲେ ମୁକୁଟ।
ହଁ।
ଏକି ଗ୍ରହରାଜ ଭାଟ।
ଆଚ୍ଛା।
ପ୍ରଭାତ ସମୟ ଆସି ପହଞ୍ଚି ଯାଇଛି।
ବେଶ ବେଶ।
ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ସିଂହାସନରେ ବିରାଜମାନ କରୁଛନ୍ତି।
ହଁ। ଆଚ୍ଛା।
ବାପାରେ, ଯେଉଁଥିପାଇଁ ଲେଖିଲେ, କହିଲେ ଭାଟଗଣ ସ୍ତବ ପାଠ କରନ୍ତି।
ହଁ। ହଁ।
ଏଠି ଭାଟଗଣ କିଏ?
କିଏ?
କହିଲେ ମୁକୁଟ ମୁଖୀ ହଉଛନ୍ତି ଭାଟଗଣ।
ହଁ।
ଏବଂ ଜାରଜ ପୁରୁଷ ବିଟପି ନାରୀମାନଙ୍କର ଗୃହକୁ ତେଜିଆ କରି ସ୍ୱଗୃହକୁ ଆଗମନ କରୁଛନ୍ତି।
ଆଚ୍ଛା। ହଉ ହଉ।
ଏ ଜନତା ମାନଙ୍କର ଭୂତଭାଟ ସତ ପ୍ରଚାରିତ ହେଉଛି।
ବେଶ।
ଏ ମନ୍ଦିର ମାନଙ୍କରେ ଘଣ୍ଟି ଘଣ୍ଟାଟି ସତ ପ୍ରଚାରିତ ହୋଇଛି। ବାପା, ଏହିପରି ଭାବରେ ରାତ୍ର ପାହି ଆସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେପଟେ ହେଉଛି କଣ?
କଣ?
କହିଲେ ଯେତେବେଳେ କୌରବ ମାନେ ଦୁଇ ଦୁଇଟି ବ୍ୟୂହ ଆଜ୍ଞା ରଚନା କରିଛନ୍ତି।
ହଁ। ଆଚ୍ଛା।
ଏପଟେ ଚକ୍ରବ୍ୟୁହ ବାପାରେ, ସେପଟେ ହଉଛି ଜଳଧର ବ୍ୟୂହ।
ବେଶ। ହଁ। ହଁ।
ଦୁଇ ଦୁଇଟି ବ୍ୟୂହ ରଚନା କରି ସାରିବା ପରେ ପାଣ୍ଡବ ମାନଙ୍କର ଯେ ଗୁପ୍ତଚର, ସେ ସମସ୍ତ ଖବର ଆଜ୍ଞା ବୁଝି କରି ଆସିଛନ୍ତି।
ବେଶ। ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ପାଣ୍ଡବ ମାନଙ୍କ ନିକଟରେ ଏସବୁ ବାର୍ତ୍ତା ପ୍ରଦାନ କରିଦେଇଛନ୍ତି, ପାଣ୍ଡବ ମାନେ ଚିନ୍ତା କରୁଛନ୍ତି।
ହଉ।
କହିଲେ ଆଜ୍ଞା, ଗୋଟିଏ ନୁହେଁ ବାପା, ଦୁଇଟି ବ୍ୟୂହ, କିପରି ଭାବରେ ତାକୁ ଆମେ ବାପା ସମର୍ଥ ହୋଇପାରିବା?
ହଁ ହଁ। ବେଶ। ହଁ।
ବିଚାର କରୁଛନ୍ତି ସେଦିନ ପାଣ୍ଡବ ମାନେ।
ହଁ ହଁ।
ହଁ। ନା କଣ କହିଲେ ବାପା?
କଣ କହିଲେ?
ପାଖରେ ଅଛନ୍ତି କୃଷ୍ଣ ନାରାୟଣ, ପାଖରେ ଅଛନ୍ତି ପାଣ୍ଡବ ମାନେ।
ହଁ। ବେଶ।
ସେଦିନ ପଚାରୁଛନ୍ତି କୃଷ୍ଣ ନାରାୟଣ ପାଣ୍ଡବ ମାନଙ୍କୁ।
ଆଚ୍ଛା।
କଣ କହିଲେ?
କଣ କହିଲେ?
କହିଲେ ଭଉଣୀ ଚକ୍ରପାଣି, ଶୁଣରେ ଫାଲ୍ଗୁନି, ମୋ ବିଚାର ଏକ ଉପାୟ।
ହଉ। ହଉ। ମୋ ବିଚାର ଏକ ଉପାୟ ରେ ଭଲା, ମୋ ବିଚାର ଏକ ଉପାୟ।
ଭଉଣୀ ଚକ୍ରପାଣି, ଶୁଣରେ ଫାଲ୍ଗୁନି, ମୋ ବିଚାର ଏକ ଉପାୟ।
ମୋ ବିଚାର ଏକ ଉପାୟ ରେ ଭଲା,
ଏବେ ମୋ ବିଚାର
ଏକ ଉପାୟ।
ଏବେ ପ୍ରଥମେ ଜଳଧର ନାସିକି, ଏବେ ତାପରେ ଚକ୍ର ଏ ଶୁଣି ଅର୍ଜୁନ, ଏବେ ସମ୍ମତି କରିଲେ ପ୍ରଦାନ। ଏବେ
ସମ୍ମତି କରିଲେ
ବିଳମ୍ବ ନ କରି ଚାଲ ନନ୍ଦୀ ଘୋଷ ସଦନ।
ସମ୍ମତି କରିଲେ ପ୍ରଦାନ।
ପ୍ରଭୁ କୃଷ୍ଣ ପାଣ୍ଡବମାନଙ୍କୁ ପଚାରିଲେ।
ଆଚ୍ଛା।
କହିଲେ ତୁମେ ମାନେ କଣ ପାରିବ?
ପାରିବୁନି।
ଦେଖନ୍ତୁ ଆଜ୍ଞା।
ଘାଣ୍ଟି ଦବୁ, ପାରିବୁନି, ଘାଣ୍ଟି ଦବୁ।
ସମସ୍ତେ ବାପା ମୁହଁକୁ ପୋତି କରି ବସିଲେ।
କାହିଁକି?
କାହିଁକି ନା ଏ ବ୍ୟୂହକୁ ବାପା ସକ୍ଷମ ହବା ପାଇଁ ବାହାରୁ ନାହାନ୍ତି।
ହଁ। ହଁ। ହଁ।
ସେଦିନ ବାହାରିଲେ ଯେ କି ଆପଣମାନଙ୍କର ଅର୍ଜୁନ। କହିଲେ ହେ ପ୍ରଭୁ କୃଷ୍ଣ, କହିଲେ ଇଏ ବ୍ୟୂହକୁ ନାଶ କରିବା ପାଇଁ ମୁଁ ହିଁ ବାହାରୁଛି।
ହଁ। ଆଚ୍ଛା। ପାରିବ?
ପ୍ରଭୁ କୃଷ୍ଣ କହିଲେ ହେ ଅର୍ଜୁନ, ଛଳେଇ କରି ଟିକେ ପଚାରିଲେ।
ହଁ। ଆଚ୍ଛା।
କହିଲେ ହେ ଅର୍ଜୁନ, ତୁମେ କଣ ପାରିବ?
ହଁ। ପାରିବୁନି।
ଦେଖନ୍ତୁ ଆଜ୍ଞା, ପ୍ରଭୁ କୃଷ୍ଣ ମାୟାଧର, ଯେ କି ଜାଣିଛନ୍ତି ସଖା ଅର୍ଜୁନର ଶକ୍ତି କେତେ, ଜାଣି ମଧ୍ୟ ଯେ ପଚାରୁଛନ୍ତି ହେ ସଖା, ତୁମେ କଣ ପାରିବ?
ହଁ। ହଁ ହଁ। ଏଇଠି ଦେଖୁନ, ପାରିବିନି ପାରିବିନି। ଦେଖୁନ, ଏଇଟା ହଉଛି ଶର, ଏଇଟା ଧନୁ, ଏହାର ମୁନ ନାହିଁ, ସବୁ ମାରିକି ଥୁଣ୍ଟା କରିଦେଇଛି।
ଦେଖନ୍ତୁ ଆଜ୍ଞା, ପ୍ରଭୁ ହଉଛନ୍ତି କୃଷ୍ଣ ନାରାୟଣ।
ବେଶ।
ଯିଏ ହଉଛନ୍ତି ମାୟା। କାହିଁକି ନା ଆପଣ ମାନଙ୍କର ଜଗନ୍ନାଥ ଦାସ କଲମ କରନ୍ତି।
ବେଶ।
ସୁନ୍ଦର ପଦଟି ବାବା କଣ କହିଲେ?
କଣ କହିଲେ?
ହଁ। କହିଲେ, ମୋ ମାୟା ଯେବେ ଅଗୋଚର, କାହୁ ଜାଣିବେ ନର
ସାର, କାହୁ ଜାଣିବେ ନର ସାର, କାହୁ ଜାଣିବେ ନର ସାର।
ମାୟା ମତେ ଅଗୋଚର, ଏଣୁ ମୋ ନାମ ମାୟାଧର।
ଏଣୁ ମୋ ମାୟା ନାମ ଧର, ଏଣୁ ମୋ ନାମ ମାୟାଧର।
ପ୍ରଭୁଙ୍କର ମାୟା ମାନେ ମାୟା। ସଂସାର ମଧ୍ୟରେ ମାୟା ଥିବା କଳାକାର ପ୍ରଭୁ ହେଉଛନ୍ତି କୃଷ୍ଣ ନାରାୟଣ। ଯେଉଁଥିପାଇଁ ଆପଣମାନଙ୍କର ଅଭିରାମ ପରମହଂସ ସୁନ୍ଦର ପଦଟିଏ କଲମ କରନ୍ତି।
ସ୍ୱରଗିରି ଧର।
କଣ କହିଲେ ବାପା?
କଣ କହିଲେ?
କହିଲେ, କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ।
ହଉ। ହଉ ହଉ।
କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ, ଏବେ ବୁଝି ପାରିବ ମାୟା ହୋ।
ହଉ ହଉ।
କେ ବୁଝି ପାରିବ ମାୟା, କେ ବୁଝି ପାରିବ ମାୟା ତୁମରି?
ହଉ।
କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ।
କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ।
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ହୋ, ଗୁଣିଆ ରୂପରେ ତୁମେ ଝାଡୁଛ।
ଆଉ ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ସର୍ବଭାବରେ ତୁମେ ଅଛ ପୂରି,
ଭାବରେ ତୁମେ ଅଛ ପୂରି।
ଅନ୍ତ ନ ପାନ୍ତି ବ୍ରହ୍ମା
ତ୍ରିପୁରାରୀ।
ଅନ୍ତ ନ ପାନ୍ତି ବ୍ରହ୍ମା ତ୍ରିପୁରାରୀ।
ଆହା, କେ ବୁଝି ପାରିବ ମାୟା, କେ ବୁଝି ପାରିବ ମାୟା
ତୁମରି? କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ।
ଭାବେ କହଇ ଅଭିରାମ ବାଇ ହୋ, ଭାବିଲେ ମହତରେ କିଛି ନାହିଁ। ଆହା,
ଭାବେ କହଇ ଅଭିରାମ ମାଇ, ଓ ଭାବିଲେ ମହତ କେହି।
ଯାହା କହଇ ତାହା କରିପାରି।
ଯାହା କହଇ ତାହା କରିପାରି।
ଏ ସୁଖେ ଚଳିଲ ପାଶ ମୋହରି।
ଏତେ ସୁଖେ ଚଳିଲ ପାଶେ ମୋହରି।
ଆହା, କେ ବୁଝି ପାରିବ ମାୟା, ଓହୋ, କେ ବୁଝି ପାରିବ ମାୟା ତୁମରି?
କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ।